ହାତୀ ଆଳରେ ଅଘୋଷିତ ବିଦ୍ୟୁତ୍ କାଟ ତେଲକୋଇ ବ୍ଲକରେ। ଅସହ୍ୟ ଗରମ ଗୁଳୁଗୁଳି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳି ହେଉଥିବାରୁ ରାଜ୍ୟ ସରକାର ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥାକୁ 24 ଘଣ୍ଟିଆ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ପ୍ରଦାନ କରିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାରମ୍ବାର ବିଦ୍ୟୁତ୍ କାଟ ନେଇ ତେଲକୋଇ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। କିନ୍ତୁ କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ସରକାରଙ୍କ ନିର୍ଦ୍ଦେଶକୁ ଖାତିର ନକରି ନିଜ ଇଚ୍ଛାରେ ବିଦ୍ୟୁତ୍ ସେବା ଯୋଗାଉଥିବା ଅଞ୍ଚଳରେ ଅଭିଯୋଗ ହେଉଛି। ବିଦ୍ୟୁତ୍ ବିଭାଗର ଅଧିକାରୀ ଓ ଯନ୍ତ୍ରୀ ତେଲକୋଇରେ ରହୁନଥିବାରୁ ନିଜ ଇଚ୍ଛାରେ କର୍ମଚାରୀମାନେ ବିଦ୍ୟୁତ୍ ସେବା ପ୍ରଦାନ କରୁଛନ୍ତି। ଫଳରେ ଲୋକେ ଗରମ ଗୁଳୁଗୁଳିରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଦିନରେ 10ରୁ 15 ଥର ବିଦ୍ୟୁତ୍ କାଟ ହେଉଥିବା ବେଳେ ରାତିରେ ମଧ୍ୟ ଅନେକ ଥର ବିଦ୍ୟୁତ୍ କାଟ ହେଉଛି। ଏମିତିକି ମଧ୍ୟରାତିରୁ ସକାଳ 6 ଘଣ୍ଟା ଯାଏଁ ପ୍ରତ୍ୟେକ ରାତି ବିଦ୍ୟୁତ୍ କଟାଯାଉଛି। ଗ୍ରାମାଞ୍ଚଳରେ 16 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଦ୍ୟୁତ୍ କଟୁଛି। ଏଥିଯୋଗୁଁ ଲୋକେ ଶୋଇପାରୁନାହାନ୍ତି। ଅସହ୍ୟ ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଠିକ୍ ଭାବେ ପାଠ ପଢ଼ିପାରୁନାହାନ୍ତି। ଯେତେ ଅଭିଯୋଗ କଲେ ସୁଦ୍ଧା ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହିଁ। ଅନ୍ୟପଟେ ହାତୀଙ୍କ ସୁରକ୍ଷା ପାଇଁ ବିଦ୍ୟୁତ୍ କାଟ କରାଯାଉଥିବା ଆଳ ଦେଖାଉଛି। ବନ ବିଭାଗ ଓ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଲୋକେ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି। ନଚେତ୍ ଲୋକେ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେଲକୋଇରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।